ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଲେ ଗାଁ ଲୋକେ। ଦୀର୍ଘ 7 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖିଛନ୍ତି ଗ୍ରାମବାସୀ। ଗାଁକୁ ସଚେତନତା କରିବାକୁ ଯାଇଥିବା ବେଳେ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅମ୍ବିକାଦେଇପୁର ଗାଁରେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଶିମିଳିପାଳ ଭିତରେ ବସବାସ କରୁଥିବା ଲୋଧା ସମ୍ପ୍ରଦାୟ ପରିବାରକୁ ଉଚ୍ଛେଦ ନେଇ ଦାବି କରି ଆସୁଥିଲେ ଗ୍ରାମବାସୀ। ଶିମିଳିପାଳ ଆଭ୍ୟନ୍ତରୀଣରେ ଲୋଧା ସମ୍ପ୍ରଦାୟର ବସବାସ କରିବା ସହିତ ବ୍ୟାପକ ଶିକାର ଏବଂ ଗଛ କାଟୁଥିବା ଅଭିଯୋଗ କରିଆସୁଛନ୍ତି ଅମ୍ବିକାଦେଇପୁରବାସୀ। ଏଠି ଗାଁ ଲୋକେ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ କରିଥିଲେ, ହେଲେ ଅଭିଯୋଗ କେହି ଶୁଣୁ ନଥିଲେ। ଆଜି ଉଦଳା, ଦେବକୁଣ୍ଡ ଏବଂ ଡୁକୁରା ଫରେଷ୍ଟର ବିଭାଗର କର୍ମଚାରୀଙ୍କ ସହିତ ଅମ୍ବିକାଦେଇପୁର ଗାଁକୁ ଅଖଣ୍ଡ ଶିକାର ସଚେତନ କରିବାକୁ ଯାଇଥିବା ସମୟରେ ତାତିଥିଲେ ଗାଁ ଲୋକେ। ତୁରନ୍ତ ଲୋଧା ସମ୍ପ୍ରଦାୟଙ୍କୁ ଶିମିଳିପାଳରୁ ଉଚ୍ଛେଦ କରିବା ଜିଦ୍ରେ ଅଡ଼ି ବସିବା ସହିତ ସେମାନଙ୍କ ଗାଡ଼ି ଜବତ କରିନେବା ସହିତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଆଜି ସେମାନେ ଆସିଛନ୍ତି ରାଲି କରତେ, ଜଙ୍ଗଲ ସୁରକ୍ଷା କର ଆଉ ୟା କର ସେୟା କର। ତାପରେ ତେଣୁକରି ତାଙ୍କେ ଅଟକ କରାହେଇଛି। ତ ଏଇ ପଦକ୍ଷେପଟା କେବେ ନେବେ, କେବେ କିସ, ତ ସେଇ ଚିନ୍ତା କରିକି ଆଜି ତାଙ୍କର ଚାରି ଚାରିଟା ଗାଡ଼ି ଅଟକ କରାହେଇଛି।
ବିଗତ 3 ବର୍ଷ ପୂର୍ବରେ ଏଇଠି ଆମର ଯେଉଁ ଶିମିଳିପାଳ ଏରିଆ ରହୁଛି, ସେଇଠି କିଛି ଲୋଧା ସମ୍ପ୍ରଦାୟର ଲୋକମାନେ ଆସିକି ସେଇଠି ବେଆଇନ ଭାବରେ ସେଇଟାକୁ କାଟିକି ସଫା କରିକି ସେଠି ଘର କରୁଛନ୍ତି।
ଫୋନଟା ଟିକେ ଆଙ୍ଗେଲ କରନା।
ତେଣୁ ସେଇଠି ଘର କରିକି ସେମାନେ ରହୁଛନ୍ତି ଆଉ ଆମର ଗାଁର ଲୋକମାନେ ବହୁତ ଡିଷ୍ଟର୍ବାନ୍ସ ହେଉଛନ୍ତି। ଆଉ ଆମେ ତାକୁ ନେଇକି ବହୁତ ଚଳୁ ମଧ୍ୟ। ଏପରି ଭାବରେ ଆମକୁ ଠକେଇ ଚାଲିଛନ୍ତି। ତ ବିଗତ 3 ବର୍ଷ ଭିତରେ ବି ତାଙ୍କୁ ଜଣେଇଛୁ, ଏଯାଏଁ ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ତାଙ୍କର କ'ଣ ଅସୁବିଧା କହିପାରିବିନି ମୁଁ। ତାଙ୍କର କ'ଣ ହେଇଛି ଅସୁବିଧା ମୁଁ କହିପାରିବିନି।
ତାଙ୍କର ଅଭିଯୋଗ ସାର୍ ବର୍ତ୍ତମାନ କ'ଣ?
ଅଭିଯୋଗ ଆମ ପାଖରେ କିଛି ଅଭିଯୋଗ କରିନାହାନ୍ତି। କିନ୍ତୁ ଏଇଟା ମୁଁ ଜାଣେ ନାହିଁ, କି ବିଷୟରେ କ'ଣ ଅଛି ମୁଁ କହିପାରିବି ନାହିଁ।